ସେଥିପାଇଁ ଆଜିର ଏଇ ଯେଉଁ ଓଡ଼ିଶା କଂଗ୍ରେସ ଏବଂ ତାର ଯେଉଁ ଗୋଷ୍ଠୀବାଦ ରହିଛି, ପ୍ରତ୍ୟେକଟି ଗୋଷ୍ଠୀ ନ୍ୟାୟ ପାଇଁ ଚିନ୍ତା କରୁନାହାନ୍ତି, ପୀଡ଼ିତାଙ୍କ ନ୍ୟାୟ ପାଇଁ ଚିନ୍ତା କରୁନାହାନ୍ତି। ସେମାନେ କ'ଣ ଚିନ୍ତା କରୁଛନ୍ତି? କେମିତି ଟିଭି ପରଦା ସାମ୍ନାରେ ଆସିକିରି ନିଜ ନିଜକୁ ପ୍ରତିପାଦିତ କଲେ ହେଇପାରେ କଂଗ୍ରେସ ଅଧ୍ୟକ୍ଷ ପିସିସିର ପୋଷ୍ଟଟା ମିଳିଯିବ। ଏଇଟା ହେଉଛି ମୂଳ ଲକ୍ଷ୍ୟ, ଯୋଉଟା ପାଇଁକି ଯେତେବେଳେ ଗୋଟିଏ ଗୋଷ୍ଠୀ ଏଇଠି ଧାରଣା ଦେବା ପାଇଁ ବସୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ଦିଲ୍ଲୀରେ ଯାଇକି ଧାରଣା ଦେବାକୁ ବସୁଛନ୍ତି। ସୋ ଏଇଥିରୁ ସ୍ପଷ୍ଟ, ଏକ ତ ପ୍ରାୟୋଜିତ, ଦ୍ୱିତୀୟରେ ଗୋଷ୍ଠୀ କନ୍ଦଳ। କଂଗ୍ରେସ ଦଳର 136 ବର୍ଷିଆ ଦଳର ଆଜି ଏ ପ୍ରକାର ଅବସ୍ଥା ହେବ ବୋଲି କେହି ଭାବିନଥିଲେ, ଚିନ୍ତା ବି କରାଯାଇ ପାରିନଥିଲା। ଏକ ଅଘୋଷିତ ମେଣ୍ଟ ହେଇଯାଇଛି ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶା ବିଜେପି ମଧ୍ୟରେ, ଏବଂ ଏହା ତାଙ୍କର ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କର ଅଗୋଚରରେ ହେଇଛି ଏବଂ ସେମାନଙ୍କ ଶୀର୍ଷ ନେତୃତ୍ୱ ଯେଉଁ ରହିଛନ୍ତି ଶ୍ରୀ ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରୀୟ ନେତୃତ୍ୱ, ତାଙ୍କର ପିଠି ପଛରେ ହେଉଛି। ସେମାନେ ଦିଲ୍ଲୀରେ ଥାଇ ଜାଣିଛନ୍ତି ନା ଜାଣିନାହାନ୍ତି ଆମେ ଜାଣିନାହୁଁ। ହେଇପାରେ ପରବର୍ତ୍ତୀ ସମୟରେ ଜାଣିଲା ବେଳକୁ ବହୁତ ଡେରି ହେଇଯାଇଥିବ। ଓଡ଼ିଶା କଂଗ୍ରେସର କ'ଣ ସ୍ଥିତି ଥିବ ଆମେ ଜାଣିନୁ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱର ପିଠି ପଛରେ ରହି ଏକ ଅଘୋଷିତ ମେଣ୍ଟ ଓଡ଼ିଶା ବିଜେପି ଏବଂ ଓଡ଼ିଶା କଂଗ୍ରେସ ମଧ୍ୟରେ ଅଛି ଏବଂ ଓଡ଼ିଶା କଂଗ୍ରେସ ପ୍ରାୟୋଜିତ ହେଉଛି ଓଡ଼ିଶା ବିଜେପି ଦ୍ୱାରା। ଆଜିର ଯେଉଁ ବିଫଳତାର ଆଉ ଗୋଟେ କାରଣ ମୋତେ ଲାଗୁଛି, ହେଇପାରେ କି ବୋଧେ ଯେତେ ଗୁଡ଼ିକ ଗୋଷ୍ଠୀ ଅଛନ୍ତି, ପ୍ରତ୍ୟେକଟି ଗୋଷ୍ଠୀକୁ ତ ଓଡ଼ିଶା ବିଜେପି ଇଣ୍ଡିପେଣ୍ଡେଣ୍ଟଲି ପ୍ରାୟୋଜିତ କରାଉଛି, ଆଜି ବୋଧେ ସଫିସିଏଣ୍ଟ ପ୍ରାୟୋଜିତ କରାଇ ପାରିନାହିଁ। କିମ୍ବା ଗତକାଲି ପ୍ରେସମିଟ୍ରେ ଆମେ ସ୍ପଷ୍ଟ ଭାବରେ କହିଲା ପରେ କି ଓଡ଼ିଶା ବିଜେପି ପରୋକ୍ଷ ଭାବରେ କି ପ୍ରକାର ଭାବରେ ପ୍ରାୟୋଜିତ କରାଉଛି, ସେଇଟାକୁ ଦେଖିଲା ପରେ ଶୁଣିଲା ପରେ ବୋଧେ ଓଡ଼ିଶା ବିଜେପି ଭୟରେ ତାର ହାତ ପଛକୁ ଟାଣି ନେଇଛି, ଯେଉଁଟା ପାଇଁକି ଆଜି ଓଡ଼ିଶା କଂଗ୍ରେସର ସ୍ଥିତି ହେଲା। ଆଗାମୀ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ, ଓଡ଼ିଶାବାସୀ ତାଙ୍କ ପ୍ରତି ଏ ପ୍ରକାର ଯେଉଁ ଅବିଚାର ହେଇଛି, ଯେଉଁ କଷ୍ଟ ହେଇଛି, ତା ଉପରେ ଉଚିତ ଜବାବ ଦେବେ। ମୁଁ ଏଇଠି ପ୍ରସଙ୍ଗ ମୋର ଅନ୍ତ କରିବି। ମୁଁ ଅନୁରୋଧ କରିବି ଆମର ସ୍ପୋକ୍ସ ପର୍ସନକୁ, ସିଏ ଆଗେଇ ନେବେ।
ନମସ୍କାର। ଯେମିତି ସସ୍ମିତ ଭାଇ କହିଲେ, ଆଜିର ଓଡ଼ିଶା କଂଗ୍ରେସର ଯେଉଁ ହରତାଲ ଅତ୍ୟନ୍ତ ହାସ୍ୟାସ୍ପଦ। ଓଡ଼ିଶା କଂଗ୍ରେସ ଜନସାଧାରଣଙ୍କ ପାଇଁ ବର୍ଷ ବର୍ଷ ଧରିକି ନା କିଛି କରିଛନ୍ତି, ନା କିଛି କରିପାରିବେ, ନା କିଛି କରିବାର କ୍ୟାପାବିଲିଟି ତାଙ୍କ ଭିତରେ ଅଛି। କିନ୍ତୁ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ସମୟରେ ଏମିତି କିଛି ପୀଡ଼ିତା ମହିଳାଙ୍କ ଇସ୍ୟୁକୁ ନେଇକି ଆସନ୍ତି, ସେତେବେଳେ ତାଙ୍କ ଭିତରେ ଜାଗରଣ ଆସେ, ଉଠନ୍ତି। ତାପରେ ଯେତେବେଳେ ନିର୍ବାଚନ ସରିଯାଏ, ତା ପୁଣି ସେ ପ୍ରସଙ୍ଗକୁ ଭୁଲିଯାଆନ୍ତି, ତାପରେ କୋଉଠି ଶୋଇପଡ଼ନ୍ତି। ଆମେ ଯଦି ଦେଖିବା, ଏବେ ରିସେଣ୍ଟଲି ଜଣେ କଂଗ୍ରେସର ସିନିୟର ଲିଡର କହିଲେ, ଯେ ପର୍ଯ୍ୟନ୍ତ ପଞ୍ଚାୟତ ଇଲେକ୍ସନ ନ ସରିଛି ସେ ପର୍ଯ୍ୟନ୍ତ ଏଇ ଇସ୍ୟୁଟା ଆହୁରି ତୀବ୍ର ହେବ, ଏମିତି ରାଜରାସ୍ତାକୁ ସେମାନେ ଓହ୍ଲାଉଥିବେ। ଏଇଟା କେବଳ କଂଗ୍ରେସର କଥା ନୁହେଁ, ତାଙ୍କୁ ସ୍ପନ୍ସର କରୁଥିବା କଂଗ୍ରେସ ଏବଂ ଓଡ଼ିଶା ବିଜେପିର କଥା, ଯେଉଁଟାକି ଅତ୍ୟନ୍ତ ହୀନ ଏବଂ ଶସ୍ତା ରାଜନୀତି। ରାଜନୀତି କରିବା ପାଇଁ ଏତେ ତଳ ସ୍ତରକୁ ଖସି ଯାଉଛନ୍ତି ଏ ଦୁଇଟା ପାର୍ଟି ଯେ ଜଣେ ପୀଡ଼ିତା ଏବଂ ତା ପରିବାର ପ୍ରତି ତାଙ୍କର ନା କିଛି ସମବେଦନା ରହୁଛି, ନା କୌଣସି ଦୁଃଖ ରହୁଛି। ଆମେ ଯଦି ଦେଖିବା, ଆମେ ଅତୀତରେ ବି ଆପଣଙ୍କୁ ପ୍ରେସମିଟ୍ରେ କହିସାରିଛୁ ଏବଂ ଆପଣମାନେ ଜାଣିଛନ୍ତି ମଧ୍ୟ, ଆମେ ଆପଣଙ୍କୁ ଭିଜୁଆଲ ବି ଦେଖେଇଛୁ କି କୁନ୍ଦୁଲି କେସ୍ ହଉ କି ଇତିଶ୍ରୀ କେସ୍ ହଉ, ସେ ସବୁଯାକ କେସ୍ ଜଷ୍ଟ ନିର୍ବାଚନ ପୂର୍ବରୁ ଆରମ୍ଭ ହୁଏ। ପୀଡ଼ିତାଙ୍କ ଘରକୁ ଯାଆନ୍ତି, ଇସ୍ୟୁ କ୍ରିଏଟ୍ କରନ୍ତି, ଘନ ଘନ ସବୁ ଦୁଇଟାକ ପାର୍ଟିର ଲୋକ ତାଙ୍କ ଘରକୁ ଯାଆନ୍ତି, ଏଇଟାକୁ ଆହୁରି ପଲିଟିସାଇଜ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ନିର୍ବାଚନ ସରିଯାଏ, ସେତେବେଳକୁ ସେମାନେ ସେଠୁ ପ୍ରସଙ୍ଗକୁ ଭୁଲି ବି ଯାଆନ୍ତି ଏବଂ ଜନସାଧାରଣ ମଧ୍ୟ ତାଙ୍କୁ ଉଚିତ ଜବାବ ଦିଅନ୍ତି, ଆଉ ଯେଉଁଥିପାଇଁ ସେମାନେ ମିଜରେବଲି ହାରନ୍ତି। ଆଉ ଯେମିତି ସସ୍ମିତ ଭାଇ କହୁଥିଲେ, ଆମେ ତାଙ୍କ ବାପା ପୁରା ହାତ ଯୋଡ଼ିକି କହିସାରିଛନ୍ତି କି ଏଇ ଇସ୍ୟୁଟାକୁ ପଲିଟିସାଇଜ ନ କରାଯାଉ, ପଲିଟିକାଲ ଲୋକ ଏଥିରେ ଇନଭଲ୍ଭ ନ ହୁଅନ୍ତୁ, ତାଙ୍କର ସିଷ୍ଟମ ଉପରେ ଭରସା ଅଛି, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ତା ସତ୍ତ୍ୱେ ବି ଏ ପଲିଟିକାଲ ପାର୍ଟି ମାନେ ତାଙ୍କ ଘରକୁ ଯାଇକି ତାଙ୍କ ଦୁଃଖ କମେଇବା ବଦଳରେ ତାଙ୍କ ଦୁଃଖ ଆହୁରି ବଢ଼ାଉଛନ୍ତି, ଯେଉଁଟା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଓଡ଼ିଶା କଂଗ୍ରେସ ଏବଂ ତାଙ୍କୁ ସ୍ପନ୍ସର କରୁଥିବା ଯେଉଁ ଓଡ଼ିଶା ବିଜେପି, ଏମାନେ ହାଇ ଟାଇମ୍ ଚେତିଯିବା ଉଚିତ। ଯେତେଥର ଏଭଳି କାମ କରିଛନ୍ତି, ସେତେଥର ଜନସାଧାରଣ ତାଙ୍କୁ ଠିକ୍ ଜବାବ ଦେଇଛନ୍ତି। ଏବେ ବି ଆମେ କହୁଛୁ, ଆମେ ତାଙ୍କୁ ଅନୁରୋଧ କରୁଛୁ, ଏଇଭଳି ସମ୍ବେଦନଶୀଳ ଇସ୍ୟୁକୁ ନେଇକି, ଜଣେ ପୀଡ଼ିତା ମହିଳାକୁ ନେଇକି ଏଭଳି ହୀନ ରାଜନୀତି ନ କରନ୍ତୁ, ତାଙ୍କ ପ୍ରତି ତାଙ୍କ ସହାନୁଭୂତି ରହୁ। ଧନ୍ୟବାଦ।
ମୁଁ ଖାଲି ଶେଷରେ ଗୋଟେ ପଦ କହିଦିଏ। ଆମର ଆଜି ଏ ବନ୍ଦ, ଏଇ ଯେଉଁ ହରତାଲର ବିଫଳତା ପରେ ଓଡ଼ିଶା କଂଗ୍ରେସର ଏବଂ ତାଙ୍କର ପ୍ରାୟୋଜକ ଓଡ଼ିଶା ବିଜେପିର ଯେଉଁ ବିଫଳତା ପରେ ଆମେ ଆଜି ମଧ୍ୟ ଆହ୍ୱାନ କରୁଛୁ ଓଡ଼ିଶା କଂଗ୍ରେସକୁ, ଯଦି ସତ୍ସାହସ ଅଛି, ପୀଡ଼ିତାଙ୍କର ବାପାଙ୍କର ତ ବିଶ୍ୱାସ ଅଛି ଇନଭେଷ୍ଟିଗେସନ ଉପରେ, ତଦନ୍ତ ଉପରେ ସେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଯଦି ଓଡ଼ିଶା କଂଗ୍ରେସ ଏବଂ ତାଙ୍କର ପ୍ରାୟୋଜକ ଓଡ଼ିଶା ବିଜେପିର କୌଣସି ପ୍ରକାର ତଥ୍ୟ ପ୍ରମାଣ ଅଛି, ସେମାନେ ଦୟାକରି କୋର୍ଟକୁ ଯାଆନ୍ତୁ, ତଥ୍ୟ ପ୍ରମାଣ ଦିଅନ୍ତୁ ଏବଂ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ ପ୍ରକାର ଶସ୍ତା ରାଜନୀତି କରି ପୀଡ଼ିତାଙ୍କ ପରିବାରକୁ ସେମାନେ ଯେଉଁ କଷ୍ଟ ଦେଉଛନ୍ତି, ଯେଉଁ ଯନ୍ତ୍ରଣା ଦେଉଛନ୍ତି ଏବଂ ଏ ପ୍ରକାର ହରତାଲ କରି ଯେଉଁ ପ୍ରକାର ଭାବରେ ସେମାନେ ଓଡ଼ିଶାବାସୀଙ୍କୁ କଷ୍ଟ ଏବଂ ଯନ୍ତ୍ରଣା ଦେଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ।
ସସ୍ମିତ ଭାଇ, ଆଜି କଂଗ୍ରେସ ପ୍ରେସମିଟ୍ କରିଛି। ଆଉ ଆଜି ଯେଉଁ ହରତାଳ କରାଯାଇଥିଲା, ପୋଲିସକୁ ଗୁଣ୍ଡା ଭାବରେ ଆପଣ ବ୍ୟବହାର କରି ତାଙ୍କର ହରତାଳକୁ ଆପଣ ବନ୍ଦ କରିଛନ୍ତି ଆଉ କୋର୍ଟରେ ଚକ୍ରାନ୍ତ ହେଇଛି ବୋଲି ଆଜି ପ୍ରେସମିଟ୍ କରି କଂଗ୍ରେସ ଏଭଳି ଅଭିଯୋଗ କରୁଛି।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, କଂଗ୍ରେସ ଦଳ ଉଚ୍ଚ ନ୍ୟାୟାଳୟରେ ଚକ୍ରାନ୍ତ ହେଇଛି ବୋଲି କହିବା ମୋତେ ଲାଗୁଛି ବୋଧେ ଉଚ୍ଚ ନ୍ୟାୟାଳୟ।